କେନ୍ଦ୍ରୀୟ ଟ୍ରେଡ ୟୁନିୟନ୍ ସମୂହ ଏବଂ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଚେତାବନୀ ଦିବସ ପାଳିତ। ଶ୍ରମିକ, କୃଷକ ଏବଂ ଜନବିରୋଧୀ ନୀତି, ଦରବୃଦ୍ଧି ଏବଂ ବେକାରୀ ନିୟନ୍ତ୍ରଣରେ ଫେଲ୍ ମାରିଛନ୍ତି କେନ୍ଦ୍ର ସରକାର। ଏହାର ପ୍ରତିବାଦରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଶବ୍ୟାପୀ ଚେତାବନୀ ଦିବସ ପାଳିତ ହୋଇଛି। କଚେରୀଗଡ଼ାଠାରୁ ଏକ ମିଳିତ ଶୋଭାଯାତ୍ରା ବାହାରି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତୁରନ୍ତ ଏ ଦିଗରେ ସରକାର ପଦକ୍ଷେପ ନେବା ପାଇଁ ଦାବି କରାଯାଇଥିଲା।
ଆପଣମାନେ ଗତକାଲି ସଂସଦର ଅବସ୍ଥା ଦେଖିଥିବେ। ସଂସଦରେ ଗୋଟେ ପୁଞ୍ଜିପତି ଯିଏକି ଘୁଷ ଦେଉଥିଲା ବୋଲି ଆମେରିକାରୁ ତା ନାଁରେ ଆରେଷ୍ଟ ୱାରେଣ୍ଟ ଆସିଛି। ଆମେ ପାଞ୍ଚଟା ଯେଉଁଟା ସର୍ବନିମ୍ନ ଆବଶ୍ୟକତା ଲୋକଙ୍କର, ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା, ଏସବୁ ଆଜି ଲୋକଙ୍କର ମଜୁରୀ କମୁଛି ଏବଂ ଦର ବଢ଼ୁଛି, ଚାକିରି ମିଳୁନାହିଁ, ଯେଉଁ ଚାକିରି ମିଳୁଛି ଠିକା ଚାକିରି ମିଳୁଛି।